ଆପଣମାନେ କମେଣ୍ଟ କରିକି ଜଣାଇବେ, ମହୁଲଟା ଫୁଲ ନା ଫଳ, ଆଉ ଯେଉଁ କଚଡ଼ାଟା ହୁଏ ସେଟା ଫୁଲ ନା ଫଳ? କେଉଁଟା ଫୁଲ, କେଉଁଟା ଫଳ? ମହୁଲଟା ଫୁଲ ନା କଚଡ଼ାଟା ଫୁଲ? କି ସାରା କଚଡ଼ା ମୁଁ ତୋଳି ସାରିଲି। ସୋ ନେବା ପାଇଁ ତ ଜାଗା ମୁଁ କିଛି ସେମିତି ଆଣିନି, ସୋ ଏମିତି ହିଁ ହାତରେ ନେଇକି ଯାଉଛି। ଏଇ ଟାଇପ୍ର ଜେଜେମା ଛୁଲି ଦେଉଛି ସବୁ କଚଡ଼ା ଗୁଡ଼ାକ, ଛୋଟିଆ ଛୋଟିଆ କରିକି ଏଗୁଡ଼ା ଦେଖି ବର୍ତ୍ତମାନ କାଟି ଦେଉଛି, ଜେଜେମା କାଟୁଛି। ଏଇ ଟାଇପ୍ର ଆମର ମଞ୍ଜି ଗୁଡ଼ାକ ବାହାରିଲା। ବର୍ତ୍ତମାନ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାପରେ ୟାକୁ ଭଲ ଭାବରେ ଆମର ଫେଣ୍ଟିକି ମିକ୍ସିଂ କରି ଦିଆଯାଉଛି। ବର୍ତ୍ତମାନ ଏଠି ଆମର ସବୁ କଚଡ଼ା ଗୁଡ଼ାକ ଦେଇ ଦିଆଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଅଛୁ ବାଡ଼ି ସାଇଡ଼୍ରେ। ଏକଟେ ଦେଖିନିଅନ୍ତୁ, ଏକଟର ହାଲତ ମାନେ କାଫି ଖରାପ। ଭେଣ୍ଡି ଗଛର ହାଲତ ପୁରା ଖରାପ। ଗତକାଲି ରାତିରେ ଯାହା ବର୍ଷା ହେଇଥିଲା, ଆଜି ବି ଦିନ ବେଳେ ଟିକେ ଟିକେ ଠୋପେ ଠୋପେ ବର୍ଷା ହେଇଥିଲା, କିନ୍ତୁ ଗତକାଲି ରାତିରେ ଆମର ଟିକେ ଜୋରଦାରିଆ ମାନେ ବର୍ଷା ହେଇଥିଲା। ତ ତେଣୁ କରିକି ସେଇଠି ପାଣି ଆମର ଓଦା ଓଦା ଜମି ଯାଇଛି, ସେକଟରେ ପୁରା ଜମି ଯାଇଛି, ଓଦା ଓଦା ଦେଖାଯାଉଛି। ଆଉ ବର୍ତ୍ତମାନ ଆସିছে ଆମେ ବାଡ଼ି ସାଇଡ଼୍ରେ। ଆଉ ବାଡ଼ି ସାଇଡ଼୍ରେ କାହିଁକି ଆସିଛେ? ଆମେ ଯାଉଛେ ଆଜି ଆମର ଯେଉଁ ମହୁଲ ଯେଉଁ ଥିଲା, ଆମେ ମହୁଲ ଯେଉଁ ଗଛରେ କୁଢ଼େଇଥିଲୁ, ମହୁଲ କୁଢ଼ା ହେଇଥିଲା, ତ ସେଇ ଗଛଟାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଏ ସାଇଡ଼୍ରେ ଆମର କୁଟା ଗାଦି ବି ଅଛି, ଏତିକି ସାରା କୁଟା ଆମର ଅଛି, ଦେଖିନିଅନ୍ତୁ, ଘର ଖାଇବା ପାଇଁ। ମାନେ ବର୍ଷା ଦିନ, ମାନେ ଖରା ଦିନଟା ତ ପୁରା କଟିଯାଏ, ବର୍ଷା ଦିନ ବି ଓଦା ହେଇଯାଏ। ଏତିକି ସାରା କୁଟା ଅଛି। ସବୁ ବର୍ତ୍ତମାନ ଏକଟରେ ଫୁଲ ଝାକ ଫୁଲ, ସେଇଟା ଆମର ଝାକଟ ଲଗାଇ ଦିଆଯାଇଛି, ନହେଲେ ଗୋରୁ ଫୋରୁ ବି ପଶିବ। ସେକଟେ ଦେଖିନିଅନ୍ତୁ, ଗୋରୁ ଗୁଡ଼ା ବି କିଛି ଚରୁଛି, ପଶିବ ବୋଲିକି ଏଗୁଡ଼ା ସବୁ ଲଗେଇ ଦିଆଯାଇଥାଏ, କିଛି ଖୋଲା ରଖା ହେଇନି। ତ ବର୍ତ୍ତମାନ ଏଗୁଡ଼ା ସବୁ ଖୋଲିକି ସବୁ ଯିବା ପାଇଁ ପଡ଼ୁଛି ଆମକୁ। ଏଟା ଟାଣି ଦେଇଥିବା, ନହେଲେ ଯଦି ଛେଳି ଫେଳି ବାଇଚାନ୍ସ ଆସେ ଫେର ପଶିଯିବ। ତ ପହଞ୍ଚିଗଲୁ ଆମେ ଆମ ମହୁଲ ଗଛ ତଳ ପାଖକୁ। ଏ ଦେଖିନିଅନ୍ତୁ, ଏ ରହିଲା ଆମ ମହୁଲ ଗଛ। ଆଉ ଏଇଠି ଆମେ ଆମର ମହୁଲ କୁଡ଼ାଉଥିଲା। ସୋ ଆପଣମାନେ କମେଣ୍ଟ କରିକି ଜଣେଇବେ, ମହୁଲଟା ଫୁଲ ନା ଫଳ, ଆଉ ଯେଉଁ କଚଡ଼ାଟା ହୁଏ ସେଟା ଫୁଲ ନା ଫଳ, ସେଇ ଦୁଇଟା କମେଣ୍ଟ କରିକି ଜଣେଇବେ। କେଉଁଟା ଫୁଲ, କେଉଁଟା ଫଳ, ମହୁଲଟା ଫୁଲ ନା କଚଡ଼ାଟା ଫୁଲ, ତ କମେଣ୍ଟ କରିକି ଜଣେଇବେ। ତ ଏକଟରେ ଆମର ଦେଖିନିଅନ୍ତୁ, କଚଡ଼ା ବି ଆମର ହେଇଯାଇଛି, ତ ଦେଖାଯାଉନି ଆପଣମାନଙ୍କୁ। ତ ଏକଟେ ଦେଖିନିଅନ୍ତୁ, ଏଇ ଟାଇପ୍ର ଦେଖିନିଅନ୍ତୁ କଚଡ଼ା। ୟା କ୍ଷୀର କେ ଟାଇପ୍ର ବାହାରୁଛି ଦେଖି, ଏଇଟା ଧଳା ଧଳା ପୁରା କ୍ଷୀର, ଅଠା ୟାର ବି ଅଠା ହେଇଯାଏ ପୁରା। ତ ବର୍ତ୍ତମାନ ଆମେ ଆସିଛୁ ଆଜି କଚଡ଼ା କିଛି ବିଛେଇବୁ ବୋଲିକି। ପାଚିଲା କଚଡ଼ା ତ ସବୁ ପଡ଼ିଥାଏ, ଆଉ ପାଚିଲା କଚଡ଼ା ସବୁ ଆମର ମାନେ ସକାଳୁ ମା ଆସିକି କୁଢ଼େଇକି ନେଇକି ଯାଏ। ଆଉ ଯାହା ସବୁ ପାଚିଲା ଅଲଗା ମାନେ ଆମ୍ବ ଗଛରେ ଯେଉଁ ଚଢ଼େଇ ଗୁଡ଼ା ଆସିକି, ସେ ମାନେ ଅଲଗା ଗଛରେ ଯେଉଁଗୁଡ଼ା ପାଚିଥାଏ ସେଗୁଡ଼ା ଆସିକି ତାଙ୍କର ଆମ୍ବ ଗଛରେ ଏଇ ସବୁ ଗଛରେ ଆସିକି ବସିକି ସେଇଠି ଖାଆନ୍ତି। ତ ସେଗୁଡ଼ା ତଳେ ତଳେ ବହୁତ ପଡ଼ିଥାଏ, ତ ସେଇଗୁଡ଼ା ଆମର ମା ସକାଳୁ କୁଢ଼େଇକି ନେଇଯାଇଥାଏ। ସୋ ଆଜି ଆମର ଗଛ ତଳୁ ବି ଆସିକି ସବୁ କୁଢ଼େଇ ନେଇଥାଏ। ତ ମା ମାନେ ଆଜି ତ ପଳେଇଛନ୍ ଆଉ ମାମୁଁ ଘରକୁ ଗୋଟେ, ତା ମାନେ ମୋର ମାର ମାଉସୀ, ନିଜର ମାଉସୀ, ମାନେ ନିଜର ମଉସା, ତ ମାରା ପଡ଼ିକି ବର୍ଷା ହେଲା, ତ ସେଇଠି ଯାଇଛନ୍, ତାଙ୍କର ବର୍ଷିକିଆ ଡାକିଛନ୍ ମା ମାନେ, ସେଇଠିକୁ ଯାଇଛି ସେ। ଆଉ ବର୍ତ୍ତମାନ ଆଜି ଆମର ଘରେ କେହି ନାହିଁ, ଖାଲି ପିଙ୍କି, ମୁଁ ଆଉ ଜେଜେମା ଆଉ ରୀତି ବାବା, ଆଉ କେହି ନା। ସାନ ବି ତ ପଳେଇଛି କାମ କରିବା ପାଇଁ। ହଁ, ସୋ ତା ଭିତରେ ଦେଖିନିଅନ୍ତୁ, ଚୋପାଟା ଥିଲା, ତା ଭିତରେ ଏଇ ଟାଇପ୍ର ବାହାରିଥିଲା। ଯେଉଁମାନେ ଦେଶୀ ଲୋକ ଜାଣିଥିବେ, ଆଉ ଅଧେ ଲୋକ ଜାଣିବି ନଥିବେ। ସେ ଦେଖିନିଅନ୍ତୁ, ଏଇ ଟାଇପ୍ର ହେଉଛି, ମାନେ ଏଇଟା ହେଉଛି କଚଡ଼ା। ଏଟାକୁ ଛେଚିକି ତା ଭିତରେ ଆହୁରି ଗୋଟେ ଅଛି ଜିନିଷଟା, ସେଇଟାକୁ ୟାକୁ ଇଏ କରିକି ତେଲ ହୁଏ, କଚଡ଼ା ତେଲ ହୁଏ। ହଁ, ଉପରେ ଉଠିବା। ସୋ ବର୍ତ୍ତମାନ ଆଉ ମା ମାନେ ତ ନାହାନ୍, ସୋ ଆଜି ହିଁ ଆମକୁ ହିଁ ମାନେ ଆଜି ଆମକୁ ହିଁ ରହିତେ ହେବ ଘରେ। ଆସନ୍ତା କାଲିକୁ ତୁ ପଳେଇ ଆସ ବୋଲିକି କହିଛନ୍ତି। ସବୁ ଦେଖାଯାଉ ଆଉ କାଲିକୁ ଆସିପାରୁଛ ନା ନାହିଁ, କ'ଣ ସବୁ କ'ଣ ନାହିଁ। ଏଟା ହେଲା ଆମର ମହୁଲ ଗଛ, କଚଡ଼ା ଗଛ। ସୋ ବର୍ତ୍ତମାନ ମୁଁ ଉପରକୁ ଉଠିବି ଆଉ କଚଡ଼ା କିଛି ବିଛେଇବି। ଆଉ ଏକଟ ତ ଏଇଟା ତ ହାତରୁ ପାଇଯିବ, ଏଇଟା ତ ହାତରେ ପାଇଯିବ। ଏଇଟା ଦେଖିନିଅନ୍ତୁ, ତ ଏକଟରେ ଆପଣ ଦେଖିନିଅନ୍ତୁ, କଚଡ଼ା କିଛି ଅଛି, ଏଗୁଡ଼ା ହାତରେ ବି ପାଇଯିବ ଆମର, ଆଉ ଗଛକୁ ଉଠତେ ହେବନି। ଏକଟରୁ କିଛି ବିଛେଇବି ଆଉ ଦେଖିବି କି ସେଠାରେ ହାତ ପାଇବ ଗୋଟେ ତ ତଳେ ତଳେ ଅଛି, ସେକଟରେ ବି ଆମର ତଳେ ତଳେ ହିଁ ଅଛି, ଦେଖାଯାଉନି। ଏକଟେ ତଳେ ତଳେ ଅଛି, ସେକଟରେ ବି କିଛି ଉପରେ ବି ଅଛି ଆମର। ତ ଗଛକୁ ଆଉ ଉଠିବି କି ପାଇଁ, ତଳୁ ହିଁ ତୋଳିକି ନେଇ ପଡ଼ିବି। ଯଦି ତୋଳି ହେଇନଥାନ୍ତା ଗଛକୁ ମୁଁ ଚଢ଼ିଥାନ୍ତି। ଏପଟରେ ବି କିଛି ଅଛି, ଦେଖନ୍ତୁ, ଏଗୁଡ଼ା ବି ପୁରା ଦେଖାଯାଉଛି। ଆଉ ତଳେ ତଳେ ଏଗୁଡ଼ା କେଡ଼େ ଗଲା କାହିଁ, ଏଇଗୁଡ଼ା ଦେଖିନିଅନ୍ତୁ, ଏଇଠି ଅଛି ପୁରା, ଏଗୁଡ଼ା ପାଖରେ ପାଖରେ ହିଁ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ଦୁଇଟା ବି। ବର୍ତ୍ତମାନ ଆମେ ଆମର କଚଡ଼ା ତୋଳିବୁ। ସେଇଠି ପାଖରେ ପାଖରେ ଥିଲା, ମୋଡ଼ ପାଖରେ ହିଁ ଦେଖିନିଅନ୍ତୁ, ହାତ ପୁରା ପାଇଯାଉଛି। ଏଇଠୁ କିଛି କଚଡ଼ା, ଏଗୁଡ଼ା ପାଚଲା ନାହିଁ ପୁରା ତୋଳି ତୋଳିକି। ଏଇଟା ତ ପୁରା ପାଚଲାଟା ଦେଖିନିଅନ୍ତୁ, ପୁରା ପାଚଲାଟା ଏଟା ବାହାରିଗଲା। ଏଟା କୁଡ଼ା ବାପା, ଏଟା କୁଡ଼ା ପାଚଲାଟା, ଯେଉଁଗୁଡ଼ା କଞ୍ଚା କଞ୍ଚା ସେଗୁଡ଼ାକ ଆମର ତୋଳା ପାଇଁ ପଡ଼ିବ। ତ ହେଇଗଲାଣି ଆମର କଚଡ଼ା ତୋଳା, ଏତିକି ସାରା ଆମର କଚଡ଼ା ହେଇଗଲାଣି, ଦେଖିନିଅନ୍ତୁ। ତଳେ ବି ରଖିଦେଲି ମୁଁ। ଆଉ ଯେଗୁଡ଼ା ଯେଗୁଡ଼ା ପାଚିଛି ସେଗୁଡ଼ା ଆମର ନେବାନି, ଆଉ ଯେଗୁଡ଼ା ଯେଗୁଡ଼ା କଞ୍ଚା ଅଛି ସେଗୁଡ଼ା ଆମର ନେଇକି ଯିବା। ସେଗୁଡ଼ା କଚଡ଼ାର ମଞ୍ଜି ଦେଖିନିଅନ୍ତୁ। ଏଇଠି ଏତିକି ସାରା ଫିଙ୍ଗୁଛ କି ବାପା? ଏତିକି ସାରା ଆମର ହେଇଗଲାଣି। ତ ଆଉ ଦୁଇଟା ନେଇଥାନ୍ତା ବୋଲିକି, ସୋ ଅଳ୍ପ ହିଁ ନେବା। ଜେଜେମା ବି କହିଥିଲା ଅଳ୍ପ ନେବା ପାଇଁ, ତ ଅଳ୍ପ ହିଁ ନେବା, ବେଶୀ ନେବାନି। ଏଇଟା ଦେଖ, ତାର ମୁଞ୍ଜି ଏଇଆ ଫିଙ୍ଗନି, ଫିଙ୍ଗୁଛ କି ପାଇଁ? ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ପାଚଲା ପାଚଲାକା ବାହାରି ଦେଉଛେ ମୁଞ୍ଜିଆ। ଏଟା କଞ୍ଚା ସେଟା ଥାଉ।
ବାସ୍, ଏତିକି ସାରା ଆମର କଞ୍ଚା ତ ଆମର ହେଇଗଲାଣି। ଏତିକି ସାରା ଏଇଠି, ଏତିକି ସାରା ଆଉ ସେଇଠି ଅଛି ଆମର ସେତିକି ସାରା। ସୋ ଆମର ହେଇଯିବ ଏତିକି ଗୁଡ଼ାରେ। ଏକା ଥରି ନ ହାତରେ କ୍ଷୀର ଲାଗୁଛି, ଅଠା ଅଠା ଲାଗିବ ହାତଟା। ଆସ, ଏତିକି ସାରା ଆମର କଚଡ଼ା ହେଇଗଲାଣି। ଏଟା ତୁମର ନିଅ, ପାନଟା ନିଅ, ଏଟା ପାନଟା ନିଅ। ତ ଏତିକି ସାରା ଆମର କଚଡ଼ା ହେଇଗଲାଣି। ସୋ ବର୍ତ୍ତମାନ ଜେଜେମା କହିଥିଲା, ସେଗୁଡ଼ା ଚାଲନ୍ତୁ ବର୍ତ୍ତମାନ ନେଇକି। ତ ବର୍ତ୍ତମାନ ଏତିକି ସାରା କଚଡ଼ା ମୁଁ ତୋଳି ସାରିଲି। ସୋ ନେବା ପାଇଁ ତ ଜାଗା ମୁଁ କିଛି ସେମିତି ଆଣିନି, ସୋ ଏମିତି ହିଁ ହାତରେ ନେଇକି ଯାଉଛି। ସୋ ଏତିକି ସାରା ମୁଁ ନେଇକି ଯାଉଛି। ଆଉ ଚୁପା ଗୁଡ଼ା ବି ମୁଁ କୁଡ଼େଇକି ନେଇ ଆସିଛି। ଏଗୁଡ଼ା ଦେଖନ୍ତୁ, ଚୁପା ଗୁଡ଼ା ବି କିଛି କୁଡ଼େଇ ନେଇ ଆସିଛି। ଏଗୁଡ଼ା ଆମର ଛେଳି ପ୍ରବଳ ବହୁତ ଜୋରରେ ଖାଇ, ତ ତେଣୁ କରିକି ଏଇଗୁଡ଼ା କୁଡ଼େଇକି ନେଇକି ଯାଉଛି। ବେକାର କି ପାଇଁ ଚୁପା ଫିଙ୍ଗି ଦେବା, ସେଠି ଲୋକ ଛେଳି ଖାଇଦେବ। ତ ତେଣୁକରି କୁଡ଼େଇକି ନେଇକି ଯାଉଛି। ଆଉ ଏତିକି ସାରା ଆମର କଚଡ଼ା, ସେଗୁଡ଼ା ବର୍ତ୍ତମାନ ଚାଲନ୍ତୁ ନେଇକି ଯିବା। ଜେଜେମା ଯେହେତୁ କହିଥିଲା, ଆଉ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ନେଇକି ଯିବା। ଆଉ ସେପଟେ ଆମର ଛେଳି ବି ପଶି ଆସିଛି। ହାଇ, ତ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ାକ ନେଇକି ବର୍ତ୍ତମାନ ଯିବା ଘର। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ ଘରକୁ କଚଡ଼ା ନେଇକି। ଏଗୁଡ଼ା ଚାଲନ୍ତୁ ବର୍ତ୍ତମାନ। ଏତିକି ସାରା ଏଗୁଡ଼ା ଦେଖିନିଅନ୍ତୁ, ଗୋଟେ ଥାଳିଆରେ ମୁଁ ନେଇ ଆସିଛି କଚଡ଼ା ଗୁଡ଼ାକ। ଆଉ ବର୍ତ୍ତମାନ ଜେଜେମା ଆସିଛି, ସେଗୁଡ଼ାକ ମାନେ ଚୋପା ଗୁଡ଼ାକ ତାର ଏଇଗୁଡ଼ା ଦେଖିନିଅନ୍ତୁ। ଏଇ ଟାଇପ୍ର ଜେଜେମା ଛୁଲି ଦେଉଛି ସବୁ କଚଡ଼ା ଗୁଡ଼ାକ, ସବୁ ହାଲକା ହାଲକା କରିକି ଛୁଲୁଛି। ସବୁଗୁଡ଼ା ଚାଲନ୍ତୁ ଛୁଲି ସାର। ବର୍ତ୍ତମାନ ଆମର କଚଡ଼ା ଗୁଡ଼ା ଦେଖିନିଅନ୍ତୁ, ଚପଡ଼ା ଗୁଡ଼ା ବର୍ତ୍ତମାନ ଚପଡ଼ା ଚୋପା ଗୁଡ଼ା ବର୍ତ୍ତମାନ ଆମର ଛୁଲି ଦେଇଛି, ଦେଖିନିଅନ୍ତୁ।
ଚୋପା ଚୁଲି ଦିଆ ହଉଛି।
ସୋ ତାପରେ ଦେଖି ଛୋଟିଆ ଛୋଟିଆ ଛୋଟିଆ
ଚୋପା ସବୁ ଚାଞ୍ଚି ଦିଆହେଇଛି।
ହଁ, ଚୋପା ଚୋପା ସବୁ ଛାଞ୍ଚି ଦିଆ ହେଇଛି ରେ।
ଛୋଟିଆ କରିକି ଏଗୁଡ଼ା ଦେଖି ବର୍ତ୍ତମାନ କାଟି ଦେଉଛି, ଜେଜେମା କାଟୁଛି ଆମର।
ଚାର ମଗଜ ଆଉ ପୋସ୍ତ ସାଙ୍ଗରେ ତରକାରୀଟା ହବ।
ଏଇ ଟାଇପ୍ର ଆମର ମଞ୍ଜି ଗୁଡ଼ାକ ବାହାରିଲା। ସୋ ବର୍ତ୍ତମାନ ଏଇ ଟାଇପ୍ର ଆମର ଏଗୁଡ଼ା ପୁରା ଛୋଲି ଦିଆହେଇଛି।
ଚାର ମଗଜ କହିଲେ କିଛି ଜାଣି ପାରୁଛନ୍ତି?
ତାର ଚୋପା ଗୁଡ଼ାକ ଏଗୁଡ଼ା ବର୍ତ୍ତମାନ ସବୁ ଏଇ ଟାଇପ୍ର ଛୋଟିଆ ଛୋଟିଆ ଗୁଡ଼ାକ କରିଦେବ, ଛୋଟିଆ ଛୋଟିଆ ବର୍ତ୍ତମାନ କରିକି କାଟି ଦେଉଛି ଜେଜେମା।
ଚାର ମଗଜ କହିଲେ କହିଲେ ବୁଝିପାରିଲେ।
ବେଶୀ କରିନି, ଆମେ ଅଳ୍ପ ହିଁ କରିଛେ। ଆଉ ବୋଧେ ଗୋଟେ ସୋ ବର୍ତ୍ତମାନ ଗୋଟେ ହିଁ ଏଇଟା ମିଶାଲା, ଦୁଇଟା ହେଲା ସରିଯିବ।
ଅଳ୍ପ ମିଠା ନାଗो, ବେଶୀ ମିଠା ନାଗୋ।
ବର୍ତ୍ତମାନ ଆମର କଟା ହେଉଛି ପିଆଜ ଏପଟେ। ଆଉ ଏଇଠି ଆମର ଦେଖିନିଅନ୍ତୁ କିସ ଅଛି, ଢଙ୍କାଣିଆ ଅଛି ମାଂସ। ତ ଆଜି ହେଉଛି ଆମର ଚିକେନ୍। ସେପଟେ ବର୍ତ୍ତମାନ ପିଆଜ କାଟିକି କେତେ ସାରା ପିଆଜ କାଟିକି ଦେଇଦେଲା ଆମର ପିଙ୍କି, ଦେଖିନିଅନ୍ତୁ। ଆଉ ଗୋଟେ ଅଦା ଫଦା ବି ଆମର ନଥିଲା, ତ ଗତକାଲି ନଥିଲା, ଆଜି ମୁଁ ନେଇକି ଆସିଛି, ଦେଖିନିଅନ୍ତୁ ବର୍ତ୍ତମାନ। ଆଉ ଏପଟେ ବର୍ତ୍ତମାନ ମୁଁ ଛେଚୁଛି ଅଦା ରସୁଣ, ଏଇଟା ମାନେ ପେଷ୍ଟ କରିଦେଉଛି। ହେଲେ ଏଇଟା ଆମର ସେପଟେ ମାଂସ ପରେ ପଡ଼ିବ ସେପଟେ। ତ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ାକ ଆଗ ଛେଚି ଦିଆଯାଉ। ଗୋଟେ ହାତରେ ବର୍ତ୍ତମାନ ମୁଁ ଛେଚିଛି ଅଦା। ଆଉ ଯେ ପାଖରୁ ଆମର ଏଇ ଇଏଟା ଆସିଛି, ଆମ ଦସ୍ତାଟା ଆସିଛି, ଶିଳ୍ପତାକୁ ଆମର ୟୁଜ୍ କରା ହିଁ ହୁଏନି, ସେପଟେ ହିଁ ପଡ଼ିଛି ପୁରା, ସେଟାକୁ ଆଉ ଯାଇ ହିଁ ନାହିଁ। ରାତି ଭିତି କଥା, କେଠି ଅନ୍ଧାର ଘର କଥା, ଲାଇନ୍ ନଥିବ, ବର୍ଷା ଦିନ କଥା, ଯାଇକି କେଠି କେଣ୍ଡ୍ରି ମେଣ୍ଡ୍ରି ଥିବ, ସବୁ ଗାତ ଦେଇଥିବ ଏକାଥରେ ଛେଚି। ଶହେଟା ହେଲା ମାନେ କି ଘର ପାଖରେ ହିଁ, ଚୁଲି ପାଖରେ ହିଁ ଥାଏ, ଯେତେବେଳେ ଯାହା ଦରକାର ପୁରା ଛେଚି ଦିଆ ହୁଏ, ବାସ୍ ତାପରେ ୟୁଜ୍ କରି ଦିଆ ହୁଏ। ଗତକାଲି ଆମର ରସୁଣ ନଥିଲା, ବିନା ରସୁଣରେ ଆମର ଚିକେନ ହେଇଥିଲା।
ରସୁଣ ନୁହଁ, ଅଦା।
ଅଦା। ମୁଁ ବି ଥରେ ଥରେ କି କହିଦିଏ ମୁଁ ନିଜେ ବି ଜାଣିପାରେନି, ମାଇଣ୍ଡ କାମ କରେନି ଥରେ ଥରେ ଆମର। ହେଇଗଲା।
ଆଉ ଟିକେ ଛାଞ୍ଚ।
ଆଉ କି ପୁରା ଗୁଣ୍ଡ କରିବି?
ହୁଁ।
ସେମିତିରେ ଗ୍ରାଇଣ୍ଡର ଗୋଟା ହାତେ ନହେଲେ। ଫାଇନାଲି ଏପଟେ ଦେଖିନିଅନ୍ତୁ ଗୋଟେ କଲଜାଟା ଅଛି। ତ କଲଜାଟା ଆମର ଏତେ ପୁରା ମାନେ ୟାକୁ ତରକାରୀ କରିଦେଲେ ଖାଏନି ଟୋଟାଲି। ଆଉ ୟାକୁ ଆମର ପୋଡ଼ି ଦେଇକି ଆମର ଏତେ ଦିଆଯିବ। ପୋଡ଼ି ଦେଲେ ପୁରା ପ୍ରବଳ ମାନେ ସବୁଟା ଖାଇଛ। ତ ଦେଖିନି ଏତିକି ବଡ଼ କଲଜାଟା ସବୁଟା ଖାଇଦେବ। ତ ତେଣୁକରି ଚାଲନ୍ତୁ ତାକୁ ଟିକେ ପୋଡ଼ିଦେବା। ଏଇଟା ଆମର ପୋଡ଼ି ଦେଇଦେବା ଚୁଲିର ସମସ୍ତ କେତେ ଦୁଇଟା ସେଇ ଗୋଟା ତ ଗୋଟାଟା।
ଦୁଇଟା ଲଗିବେ।
ତାପଟେ ଆମର ମାଂସ ପାଇଁ ମସଲା କଷା ପୁରା ଜଲଦିରେ ଚାଲିଛି। ବର୍ତ୍ତମାନ ମସଲା କଷା ବି ହେଇଗଲା, ମାଂସ ବି ବର୍ତ୍ତମାନ ପଡ଼ିଯିବ ଏପଟେ। ଏପଟେ ଆମର ବର୍ତ୍ତମାନ ମାଂସ ବି ପଡ଼ିଗଲାଣି, ଦେଖିନିଅନ୍ତୁ। ଆଉ ବଡ଼ ବଡ଼ କଟା ପିସ୍ଟା। ହଁ, କିସ କି ଧୋଇଦେବା? ହଁ, ଧୋଇବା। ତ ସେକଟେ ଆମର ମାଂସ ବି ପଡ଼ିଗଲାଣି। ତ ମାଂସ କଷାଟା ଆମର ଆଗ ହେଇଯାଉ। କଷା ନା ଝୋଳ ଅଲଗା କିଛି ତ ଦରକାର ହେଇନି ନା? ସେପଟେ ଛଙ୍କାଇକି ରେଡ଼ି।
ବଡ ବଡ କାଟିଛନ୍।
ଆଉ
ଦୀପମା।
କି କରବା? ଚିକେନ କଷା କରବା? ହଁ, କର, ଚିକେନ କଷା କର।
ଝୁଲଝୁଲିଆ କଷା ଭଳିଆ।
ଏଟା ଚାଲନ୍ତୁ ଟିକେ ପାଲଟେଇ ଦେବା, ନହେଲେ ପୁରା ଆମର ମାନେ ଭଲସେ ଆମର ସିଝିବନି ଏଟାକୁ।
ଏତ୍କି ମସ୍ତ ମସ୍ତ କାଟିଛନ୍ ଦେଖୁନ୍।
ମୁଁ ଆଉ ଦେଖିନି। ଏଟା ଆମର ଆଗ କର୍ଜିଟା ତାର ପୋଡ଼ି ହେଇଯାଉ, ସେପଟେ ଆମର ମାଂସରେ ବି ଢାଙ୍କ ପଡ଼ି। ଆମର ତରକାରୀ ହେଇଗଲାଣି ଚିକେନ। ଆଉ ଏପଟେ ଆମର କଷା କିଛି ବାହାରିଛି, ଏଗୁଡ଼ା ଆମର ରୀତି ବାବା ଖାଇବ। ଆଉ ଏଇଗୁଡ଼ା ହେଉଛି ଆମର ଆଳୁ ଚଟକା, ଚିକେନ ସହିତ ଆଳୁ ଚଟକା। ସବୁ ବର୍ତ୍ତମାନ ତରକାରୀ ଆମର ଓହ୍ଲି ଗଲାଣି। ସନିକି ରଖିଦେଲା ପେକି ସେଇଠି ଆମର। ଆଉ ଟିକେ ମାନେ ଢାଙ୍କଟା ଟିକେ ଓଭରେଇ ଦିଆଯାଉଛି। ଓଭରେଇ ଦିଆ, ଥଣ୍ଡା ଟିକେ ହବ ନା ଗରମ ଗରମ? ହଁ। ଆଉ ବର୍ତ୍ତମାନ ପଟେ ରୀତି ବାବା ଭାତ ଖାଇବ ନା ମୋବାଇଲ ଦେଖି ଦେଖି, ତେଣୁ କରିକି ତାର ମାନେ ମାଗୁଛି ଏ ଟାଇପ୍ର। ଦେଖିନିଅନ୍ତୁ, ଏଠି ଦେଖିନିଅନ୍ତୁ କଚଡ଼ା ଗୁଡ଼ା ଅଛି, ଏଟାକୁ ଆମର ପାଣିରେ ଭିଜେଇ ଦିଆଯାଇଛି। ଦେଖି ଏପଟେ ତେଲ ଆଉ ପିଆଜ ଦେଇକି ଭଲ ଭାବରେ ତେଲ ପିଆଜକୁ ଭାଜି ଦିଅ।
ସୋ ବର୍ତ୍ତମାନ ଆମର ଫାଇନାଲି ଆମର ହବ କଚଡ଼ାର ତରକାରୀ ହବ। ସୋ ଏତେ ସମୟ ସସ୍ପେନ୍ସରେ ରଖିଥିଲି ମୁଁ ଆପଣମାନଙ୍କୁ। ସୋ ବର୍ତ୍ତମାନ ବତେଇ ହିଁ ଦେଲି। ବର୍ତ୍ତମାନ ଦେଖିନିଅନ୍ତୁ, କଚଡ଼ାର ତରକାରୀ ହବ। ଏତେ ସାରା କଚଡ଼ା ଆମର ହେଇଛି, ଏଗୁଡ଼ା ଆମର ପାଣିରେ ଭିଜା ପାଇଁ ବି ଦେଇ ଦିଆଯାଇଛି। ସୋ ଏପଟେ ଆମର ତେଲ ଆଉ ପିଆଜ ଦେଇକି ଭଲ ଭାବରେ ଭାଜି ଦିଆଯାଉଛି। ବର୍ତ୍ତମାନ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ତାପରେ ୟାକୁ ଭଲ ଭାବରେ ଆମର ଫେଣ୍ଟିକି ମିକ୍ସିଂ କରି ଦିଆଯାଉଛି। ବର୍ତ୍ତମାନ ଏଠି ଆମର ସବୁ କଚଡ଼ା ଗୁଡ଼ାକ ଦେଇ ଦିଆଗଲା ଏଇ ଟାଇପ୍ର। ବର୍ତ୍ତମାନ ଟିକେ ଦେଇକି କଚଡ଼ାଟାକୁ ଆମର ଟିକେ ଭାଜି ଦିଆଯିବ। ବର୍ତ୍ତମାନ ଆମର କଚଡ଼ାରେ ଟିକେ ଲୁଣ ଦେଇ ଦିଆଗଲା। ସୋ ଆମର ବେଶୀ କିଛି ପଡ଼ିନି, ବାସ୍ ଜିରା, ହଳଦୀ, ଲଙ୍କା, ଲୁଣ, ବାସ୍ ଏତିକି। ସୋ ବର୍ତ୍ତମାନ ଏଟା ପାଣି ଟିକେ ଦେଇକି ବର୍ତ୍ତମାନ ଆମର ଟିକେ ସିଝି ଯାଉ କଚଡ଼ା ଗୁଡ଼ାକ। ବର୍ତ୍ତମାନ ଆମର କଚଡ଼ାରେ ଟିକେ ପାଣି ଦେଇ ଦିଆଯାଉଛି ସିଝିବା ପାଇଁ।
ଢାଙ୍କୁଣୀ ଦିଆଯିବ।
ତାପରେ ଆମର ଟିକେ ଢଙ୍କେଇ ଦିଆଯିବ। କଚଡ଼ା ଟିକେ ମାନେ ଟିକେ ଶୀଘ୍ର ସିଝିବ ବୋଲିକି ଢାଙ୍କୁଣୀଟା ଆମର ଦେଇ ଦିଆଯିବ। ବର୍ତ୍ତମାନ ଆମର ଢାଙ୍କୁଣୀ ବି ପଡ଼ିଗଲାଣି। ସୋ ବର୍ତ୍ତମାନ ଏଟା ଆମର ଟିକେ ସିଝିଯାଉ, କଚଡ଼ାଟା ଆମର ଭଲ ଭାବରେ ସିଝିଯାଉ। ବର୍ତ୍ତମାନ ଆମର କଚଡ଼ା ଗୁଡ଼ାକ ସିଝିକି ପୁରା ରେଡ଼ି ହେଇଗଲାଣି। ସୋ ବର୍ତ୍ତମାନ ଏଟାକୁ ଓହ୍ଲେଇ ଦେବା। ପାଣିଟା ଟିକେ ଶୁଖିଯାଉ, ପାଣିଟା ହାଲକା ହାଲକା ମଝିରେ ସେଇଠି ପାଣିଟା ଟିକେ ଟିକେ ଦେଖାଯାଉଛି। ସେ ପାଣିଟା ଆମର ଶୁଖିଯାଉ, ତାପରେ ଆମର ଓହ୍ଲେଇ ଦିଆଯିବ କଚଡ଼ା ତରକାରୀ। ସୋ ଫାଇନାଲି ଆମର ପ୍ରସ୍ତୁତ ହେଇ ଆସିଲାଣି ଆମର କଚଡ଼ା ତରକାରୀ। ସୋ ଦେଖିନିଅନ୍ତୁ, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଆଜି ପ୍ରସ୍ତୁତ ହେଉଛି କଚଡ଼ା ତରକାରୀ, ଦେଶୀ କଚଡ଼ା ତରକାରୀ। ସୋ ଆମର ପାଣି ବର୍ତ୍ତମାନ ଶୁଖିଗଲାଣି। ବର୍ତ୍ତମାନ ଆମର
ଗରିବ ଲୋକମାନେ ଏତେ କରି ଖାଉ।
ଗରିବ ଲୋକ କେମିତି କରିକି ଖାଉ। ତ ଜେଜେମା କହିଲା, ଆମର ଗରିବ ଲୋକ କେମିତି କରିକି ଖାଉ କଚଡ଼ା ତରକାରୀ। ସୋ ଆମର ତରକାରୀଟା ହେଇଗଲାଣି। ବର୍ତ୍ତମାନ କଚଡ଼ା ତରକାରୀ ଆମର ହେଇଗଲାଣି। ବର୍ତ୍ତମାନ ଏଟାକୁ ଓହ୍ଲେଇ ଦିଆଯିବ। ବର୍ତ୍ତମାନ ଆମର ଓହ୍ଲେଇ ଦିଆଗଲାଣି କଚଡ଼ା ତରକାରୀ। ସୋ ଅଳ୍ପ ହିଁ କରାହେଇଛି, ଦେଖିନିଅନ୍ତୁ। ଆଉ ଆମର ସେପଟେ ମାଂସ ବି ହେଇଯାଇଛି, ଏପଟେ ଆମର କଚଡ଼ା ତରକାରୀ ବି ରେଡ଼ି ହେଇଯାଇଛି। ସୋ ବର୍ତ୍ତମାନ ଚାଲନ୍ତୁ, ମୁଁ ଯିବି ଦୋକାନ ପଟେ। ଆଉ ଦୋକାନ ବି ବନ୍ଦ କରିନି, ସେପଟେ ଦୋକାନ ବି ବନ୍ଦ କରିନି। ଆଉ ତାପରେ ଦୋକାନ ଫୋକାନ ବନ୍ଦ କରିସାରିକି ଏମାନଙ୍କୁ ଖାଇବା ପାଇଁ ବି ପଡ଼ିବ। ସୋ ଚାଲନ୍ତୁ, ଆଗ ଦୋକାନ ଫୋକାନ ମୁଁ ବନ୍ଦ କରିକି ଆସେ, ତାପରେ ଆମର କେମିତି କିସ ହେଇଛି ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ଜଣେଇବି। ଏପଟେ ଆମର ଭାତ ଆସିଗଲାଣି, ଦେଖିନିଅନ୍ତୁ। ଆଉ ଏପଟେ ଆମର ଚିକେନ୍ ହେଇଛି। ଆଉ ଏଇଠି ହେଇଛି ଆମର ସ୍ପେଶିଆଲ ଆଉ କଚଡ଼ାର ତରକାରୀ। ସୋ ଏଇଟା ଅଛି ଆମର, ଏଇଥିରେ ଅଛି। ଆଉ ଅଳ୍ପ ହିଁ କରାହେଇଥିଲା। ତ ଜେଜେମା ଅଧା ଖାଇଲା, ଆଉ ମୋର ଅଧା ବର୍ତ୍ତମାନ ଅଛି। ପିଙ୍କି ତ ଖାଇଲାଣି, ଆଉ ମୁଁ ବର୍ତ୍ତମାନ ଖାଉଛି। ସୋ ଏପଟେ ଅଛି ଚିକେନ୍, ଏପଟେ ଅଛି ଭାତ। ଆଉ ସମସ୍ତେ ତ ଭାତ ବର୍ତ୍ତମାନ ଖାଇକି ସାରିକି ଯେ ଯାହା ଶୋଇବା ପାଇଁ ପଳେଇଲେ। ଆଉ ମା ମାନେ ନାହାନ୍ତି, ତେଣୁ କରିକି ଜେଜେମା ଆଜି ସେପଟେ ଶୋଇବ। ଆଉ ଏପଟେ ଆଜି କେହି ଘର ଭିତରେ କେହି ଶୋଇବା, ଘର ଭିତରେ ତ ଶୋଇବା, ଆମେ ଆମ ରୁମ୍ରେ ଶୋଇବା। ଏପଟେ କେହି ଶୋଇବାର ନାହିଁ, ଜେଜେମା ପଡ଼ିଛି ସେପଟେ ଯାଇକି ସେ ଶୋଇବ। ଆଜି ଆମର ପ୍ରଥମ ଥର ହେଇଛି, ଦେଖିନିଅନ୍ତୁ, କଚଡ଼ା ତରକାରୀ। ସୋ ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ, ଆପଣ ଶୁଣିଥିବେ କି ନାହିଁ ମୁଁ କହିପାରିବିନି। ସୋ ହେଲେ ବି ଆମେ କରିଛୁ କଚଡ଼ା ତରକାରୀ, କଚଡ଼ାର ତରକାରୀ। ସୋ କେମିତି କିସ କରାହେଲା ସବୁ ତ ପ୍ରୋସେସଟା ଆପଣମାନଙ୍କୁ ଦେଖେଇଦେଲି। ସୋ ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା କେମିତି କିସ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଗୋଟେ ଟେଷ୍ଟ କରିକି ଦେଖିନିଆ। ବଢ଼ିଆ ଅଛି ଫ୍ରେଣ୍ଡସ୍, କାଫି ସୁନ୍ଦର ବି ଲାଗୁଛି। ଆଉ କଚଡ଼ା ତରକାରୀ କାଫି ସୁନ୍ଦର ବି ଲାଗୁଛି। କାଫି ସୁନ୍ଦର ଲାଗୁଛି। ଆଉ ଆମେ ତ ହାଲକା ଖାଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ, ପିଆଜ ଦେଇକି ଅଦା ରସୁଣ ଏଇ ଦେଶୀ ସବୁ କରାହେଇଥିଲା। ଆପଣମାନେ ଚାହିଁଲେ ଅଲଗା କିଛି ମସଲା ବି ଦେଇକି କରିପାରିବେ। ସୋ ଆମର ତ ବର୍ତ୍ତମାନ ଏପଟେ ଆସିଯାଇଛି ଭାତ ତରକାରୀ। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଖାଇକି ଖାଇ ଖାଇକି ଶୋଇପଡ଼ିବା। ପିଙ୍କି ତ ଆଗୁଆ ଖାଇ ଦେଇଛି, ଭୋକ ଲାଗୁଥିଲା ବେଳକୁ ଖାଇକି ଖାଇଦେଇଛି। ବର୍ତ୍ତମାନ ଆମର ଟାଇମ୍ ଆମର ହେଇଗଲାଣି 9:30। ବର୍ତ୍ତମାନ ମୁଁ ଖାଉଛି, ଦୋକାନ ବି ବନ୍ଦ କରିକି ଆସିଲି ଜଷ୍ଟ, ଆଉ ବର୍ତ୍ତମାନ ଖାଇବା ପାଇଁ ବସିଛି। ସୋ ବର୍ତ୍ତମାନ ଚାଲନ୍ତୁ ଖାଇସାରେ କଚଡ଼ା ତରକାରୀ, ଚିକେନ୍, ତାପରେ ଭାତ। ସୋ ବର୍ତ୍ତମାନ ମୋର ଖିଆପିଆ ବର୍ତ୍ତମାନ ସରି ବି ଗଲାଣି। ଆଉ ବର୍ତ୍ତମାନ ଆଉ ପିଙ୍କି ମାନେ ଏପଟେ ଆସିକି ଶୋଇ ବି ଯାଇଛନ୍। ପିଙ୍କି ଆଉ ରୀତା ସେପଟେ ଶୋଇ ଯାଇଛନ୍, ଆଜି ଉପରେ ଶୋଇଛନ୍। ଆଉ ଆଜି ଆମର କରେଣ୍ଟ ବି ଅଛି, ଫ୍ୟାନ୍ ବି ତାଙ୍କ ପଟେ ନେଇକି ଶୋଇଛନ୍। ଗତକାଲି ଆମର ତ ଫ୍ୟାନ୍ ନଥିଲା, ପଙ୍ଖା ସରି, ଆମର କରେଣ୍ଟ ନଥିଲା, ତ ତେଣୁ କରିକି ସେଇଠି ହିଁ ହେଲେ ବି ଶୋଇଯାଇଥିଲେ। ସୋ ଆଜି ତ ଲାଇନ୍ ଅଛି, ତ ତେଣୁ କରିକି ସେ ଉପରେ ହିଁ ଶୋଇଛନ୍। ମୁଁ ମୋର ତଳେ ଏଇଠି ମୋର ଏପଟେ ରେଡ଼ି ହେଇଛି, ବିଛଣା ପଟା ରେଡ଼ି। ଆଉ ବର୍ତ୍ତମାନ ଖିଆପିଆ ମୋର ହେଇଗଲା। ଆଉ ଜୀବନରେ ପ୍ରଥମ ଥର ମୁଁ ଖାଇଲି କଚଡ଼ାର ତରକାରୀ। ଆଗରୁ କେବେ ମୁଁ ଖାଇନଥିଲି, ଆଜି ଆମର ପ୍ରଥମ ଖାଇଲି, ମୁଁ ଜୀବନରେ ପ୍ରଥମ ଥର ଖାଇଲି। ସୋ ମୋତେ ତ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ବି ଲାଗିଲା। ସୋ ଆପଣମାନେ ବି ଚାହିଁଲେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ପାଖାପାଖି କାହା ବାଡ଼ି ପାଖାପାଖି ଗଛ ଫଛ ସେମିତି ଥିବ, ତ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ କଚଡ଼ାର ତରକାରୀ, କଞ୍ଚା କଚଡ଼ା ତରକାରୀ। ପାଚିଲା ଗୁଡ଼ା କଲେ ଏତେ ଖାସ୍ ଲାଗିବନି, ତ ହେଲେ ବି ଟ୍ରାଏ କରିକି ଦେଖନ୍ତୁ ପାଚିଲାର ଗୁଡ଼ା ନହେଲେ କେମିତି କିସ ହେଉଛି। ସୋ ଆମେ ତ କରିଥିଲୁ କଞ୍ଚାରେ କରିଥିଲୁ, ବହୁତ ବଢ଼ିଆ ହିଁ ଲାଗିଲା। ଆଉ ଆମେ ବହୁତ ସାଦା ସିମ୍ପଲ୍ କରିଥିଲୁ, ହେଲେ ବି କିନ୍ତୁ ହେଲେ ବି ବହୁତ ବଢ଼ିଆ ଲାଗୁଥିଲା। ସୋ ଆପଣମାନେ ବି ଚାହିଁଲେ ଅଲଗା ଟାଇପ୍ର ବି କରିପାରିବେ। ସୋ ବହୁତ ବଢ଼ିଆ ଲାଗିଲା। ସୋ ଆଉ ବର୍ତ୍ତମାନ ମୁଁ ଆସିଛି ଶୋଇବା ପାଇଁ, ଖିଆପିଆ ବର୍ତ୍ତମାନ ସରିଗଲା। ସୋ ଆସିଛି ମୁଁ ଶୋଇବା ପାଇଁ, ପିଙ୍କି ମାନେ ସେପଟେ ଶୋଇ ପଡ଼ିଛ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath. ଆଉ ଜୀବନରେ ମୁଁ ପ୍ରଥମ ଥର ଖାଇଲି ଦେଶୀ, ଜୀବନରେ ପ୍ରଥମ ଥର ମୁଁ ଖାଇଲି ଦେଶୀ କଚଡ଼ାର ତରକାରୀ। ଆଉ ଜୀବନରେ ପ୍ରଥମ ଥର ଖାଇଲି।
ଆଉ ଆପଣମାନେ ଯଦି ଖାଇଥିବେ କେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।